ବାରମ୍ବାର ରେଳ ଦୁର୍ଘଟଣାରେ ମର୍ମାହତ ରେଳମନ୍ତ୍ରୀ ସୁରେଶ ପ୍ରଭୁ ନୈତିକତା ଦୃଷ୍ଟିରୁ ନିଜ ପଦ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟି ମନର କଥା ଜଣାଇବା ପରେ ଅପେକ୍ଷା କରିବାକୁ କହିଛନ୍ତି ମୋଦି। ହେଲେ ପ୍ରଶ୍ନ ଉଠୁଛି, ରେଳମନ୍ତ୍ରୀ ଇସ୍ତଫା ଦେଲେ କଣ ରେଳବାଇ ସମସ୍ୟାର ସମାଧାନ ହୋଇଯିବ? କାରଣ ତଥ୍ୟ କହୁଛି, ଦେଶର ଲାଇଫଲାଇନ୍ କୁହାଯାଉଥିବା ରେଳବାଇର ଅନେକ ଟ୍ରାକ୍ ବିପଦ ସଂକୁଳ। ଖାନ୍ନା କମିଟି ଏବଂ ସାମ୍ ପିଟ୍ରୋଡା କମିଟି ଏଗୁଡ଼ିକର ଆଧୁନିକୀକରଣ ପାଇଁ ସୁପାରିଶ କରିଥିଲେ ବି ସବୁଗୁଡ଼ିକ କାର୍ଯ୍ୟକାରୀ ହୋଇପାରିନାହିଁ। ଏପରିକି ରେଳଧାରଣା ଯାଇଥିବା ଏକ ତୃତୀୟାଂଶ ବ୍ରିଜ୍ 80 ବର୍ଷ ପୁରୁଣା। ତେଣୁ ଭଗବାନ ଭରସାରେ ଚାଲିଛି ବିଶ୍ୱର ଚତୁର୍ଥ ସର୍ବବୃହତ ରେଳବାଇ ନେଟୱାର୍କ।
ପଦ ଛାଡ଼ିବେ ପ୍ରଭୁ, ମୋଦିଙ୍କୁ ଭେଟି ଜଣାଇଲେ ମନର କଥା। ବାରମ୍ବାର ରେଳ ଦୁର୍ଘଟଣା ଫଳରେ ଅନେକ ଧନଜୀବନ ହାନି ହେଉଥିବାରୁ ନୈତିକତା ଦୃଷ୍ଟିରୁ ପଦ ଛାଡ଼ିବାକୁ ପ୍ରସ୍ତୁତ ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପଦ ଛାଡ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ପ୍ରଭୁ। ଆଉ ଟ୍ୱିଟ୍ କରି ଲେଖିଛନ୍ତି,
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ନୈତିକତା ଦୃଷ୍ଟିରୁ ପଦ ଛାଡ଼ିବାକୁ ଆଗ୍ରହ ପ୍ରକାଶ କଲି। ସେ କିନ୍ତୁ ଅପେକ୍ଷା କରିବାକୁ କହିଲେ। ରେଳ ଦୁର୍ଘଟଣା ଫଳରେ ଯାତ୍ରୀଙ୍କ ଧନଜୀବନ ହାନିରେ ମୁଁ ଅତ୍ୟନ୍ତ ମର୍ମାହତ। ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର ନ୍ୟୁ ଇଣ୍ଡିଆରେ ଏକ ଆଧୁନିକ ଏବଂ ଦକ୍ଷ ରେଳବାଇର ଆବଶ୍ୟକତା ରହିଛି। ମୁଁ ପ୍ରତିଶ୍ରୁତି ଦେଉଛି, ବର୍ତ୍ତମାନ ରେଳବାଇ ସେହି ରାସ୍ତାରେ ଆଗଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ରେଳବାଇରେ ଢାଞ୍ଚାଗତ ସଂସ୍କାର ଆସିଛି ଓ ନିବେଶ ମଧ୍ୟ ବଢ଼ିଛି। ରେଳମନ୍ତ୍ରୀ ଭାବେ ଗତ 3 ବର୍ଷରେ ରକ୍ତ ଝାଳ ଦେଇ ରେଳବାଇର ବିକାଶ ପାଇଁ ମୁଁ କାମ କରିଛି।
ଉତ୍ତରପ୍ରଦେଶ ଖତୌଲି ରେଳ ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ଓ ଶତାଧିକ ଯାତ୍ରୀ ଆହତ ହେବା ପରେ ପୁଣି ଔରିଆ ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଆଜମଗଡ଼ରୁ ଦିଲ୍ଲୀ ଯାଉଥିବା କୈଫିୟତ ଏକ୍ସପ୍ରେସ୍। ଏଭଳି ବାରମ୍ବାର ରେଳ ଦୁର୍ଘଟଣା ପ୍ରଭୁଙ୍କୁ ମର୍ମାହତ କରିଛି। ତେବେ ପ୍ରଶ୍ନ ଉଠୁଛି, ରେଳମନ୍ତ୍ରୀ ଇସ୍ତଫା ଦେଲେ କଣ ରେଳ ଦୁର୍ଘଟଣା କମିଯିବ? ଭାରତୀୟ ରେଳପଥ ବିଶ୍ୱର ଚତୁର୍ଥ ସର୍ବବୃହତ ରେଳପଥ। ପାଖାପାଖି 13,000 ଟ୍ରେନ୍ ଯୋଗେ ପ୍ରତିଦିନ 2 କୋଟି 30 ଲକ୍ଷ ଲୋକ ଯାତାୟାତ କରନ୍ତି। ସାରା ଦେଶରେ ବ୍ୟାପିଛି 1,19,640 କିଲୋମିଟର ରେଳପଥ। ହେଲେ ଏହି ରେଳପଥ ଏବେ ମରଣ ପଥରେ ପରିଣତ ହୋଇଛି।
ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରହିଛି 262ଟି ବ୍ରିଜ୍, ଯାହା କୌଣସି ମୁହୂର୍ତ୍ତରେ ବି ବଡ଼ ଦୁର୍ଘଟଣାର କାରଣ ହୋଇପାରେ। ରେଳ ସୁରକ୍ଷା ନେଇ 1998 ମସିହାରେ ଖାନ୍ନା କମିଟି ଦେଇଥିବା 278ଟି ସୁପାରିଶ ମଧ୍ୟରୁ 236ଟି ସୁପାରିଶକି ଗ୍ରହଣ କରାଯାଇଛି, କିନ୍ତୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯାଇପାରିନାହିଁ।
ଭାରତୀୟ ରେଳପଥରେ ମୋଟ 1,27,154ଟି ବ୍ରିଜ୍ ରହିଛି। ଏହାର ଏକ ତୃତୀୟାଂଶ ବ୍ରିଜ୍ ଅର୍ଥାତ୍ 56,178 ବ୍ରିଜ୍ 80 ବର୍ଷରୁ ଅଧିକ ପୁରୁଣା। ଦେଶ ସ୍ୱାଧୀନତା ପାଇବା ପୂର୍ବରୁ ଏଗୁଡ଼ିକ ନିର୍ମାଣ ହୋଇଛି।
ସେହିପରି 2012 ମସିହାରେ ଶ୍ୟାମ ପିଟ୍ରୋଡା କମିଟିର ସୁପାରିଶ ଅନୁଯାୟୀ ଦେଶରେ 19,000 କିଲୋମିଟର ରେଳପଥର ଆଧୁନିକୀକରଣର ନିହାତି ଆବଶ୍ୟକତା ଅଛି। ଏପରିକି 11,250 ବ୍ରିଜକି ପୁନର୍ନିର୍ମାଣ ନକଲେ ଦ୍ରୁତ ଗତିରେ ଟ୍ରେନ୍ ଯିବାବେଳେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି।
ତଥ୍ୟ କହୁଛି, 2003ରୁ 2016 ମଧ୍ୟରେ 1232ଟି ଟ୍ରେନ୍ ଦୁର୍ଘଟଣାରେ 1393 ଜଣ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକ ଆହତ ହୋଇଛନ୍ତି। ଗତ 2 ବର୍ଷରେ 165ଟି ଦୁର୍ଘଟଣା ଘଟିଛି ଆଉ 155 ଜଣଙ୍କ ଜୀବନ ଯାଇଛି। ତେଣୁ ଭାରତୀୟଙ୍କ ଲାଇଫଲାଇନ୍ କୁହାଯାଉଥିବା ରେଳବାଇ ପ୍ରଥମେ ବିପଦସଂକୁଳ ଅବସ୍ଥାରେ ଥିବା ତାର ରେଳଧାରଣା ଗୁଡ଼ିକର ସୁରକ୍ଷାକୁ ନିଶ୍ଚିତ କରିବା ଜରୁରୀ ହୋଇପଡ଼ିଛି। Bureau report, Kanak news.